ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜଗୁରୁ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଖୁବ୍ ଅନ୍ତର ଭରି ସ୍ୱାଗତ କରୁଛି। ସ୍ୱାଗତ କରିବା ସହିତ ଆସନ୍ତୁ ଆମେ ସ୍ୱାଗତ କରିବା ପ୍ରତ୍ୟେକ ଅଧ୍ୟାୟ ପରି ଆଜି ଅଧ୍ୟାୟରେ ବି ଆମ ସମସ୍ୟାର ସମାଧାନ କରିବା ପାଇଁ, ଆମ ସଂଶୟକୁ ମୋଚନ କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ସୁଦକ୍ଷ ଆୟୁର୍ବେଦାଚାର୍ଯ୍ୟ ପରମ ସନ୍ଥ, ଆମମାନଙ୍କର ନମସ୍ୟ ସନତ ସୁଜାତାନନ୍ଦଜୀ ମହାରାଜ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆପଣ ଆମକୁ ନିଦ୍ରା ବିଷୟରେ କହିଥିଲେ, ବ୍ରହ୍ମଚର୍ଯ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଆହାର ବିଷୟରେ। ମଣିଷ ଆହାର ବ୍ୟତୀତ ବଞ୍ଚିପାରିବ ନାହିଁ।
ଆହାର, ନିଦ୍ରା, ବ୍ରହ୍ମଚର୍ଯ୍ୟ, ଏ ତିନିଟା ଜୀବନର ତିନିଟା ସ୍ତମ୍ଭ।
ବ୍ରହ୍ମଚର୍ଯ୍ୟ। ତିନିଟା ସ୍ତମ୍ଭ। ତେଣୁ ଆହାର କିନ୍ତୁ ବେଳେବେଳେ ଆପଣମାନେ ହିଁ କହନ୍ତି ସାତ୍ವಿକ ଆହାର ଖାଅ, ଏଇଟା ତାମସିକ ଆହାର। ଆହାର ତ ଖାଇବା ପାଇଁ ହେଇଛି ବା ନିଜ ଶରୀରର ଆବଶ୍ୟକତା ଅନୁସାରେ ଖାଇବା ଉଚିତ। ତାକୁ ଆପଣ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରନ୍ତି। ବାସ୍ତବରେ ଆହାର କେତେ ପ୍ରକାର ଏବଂ ତାର ଆବଶ୍ୟକତା କ'ଣ?
ଆହାର ଯାହା ଭଗବାନ ଗୀତାରେ କହୁଛନ୍ତି ସେ ତିନି ପ୍ରକାର, ସାତ୍ವಿକ, ରାଜସିକ, ତାମସିକ, ଏ ଭାବରେ କହିଛନ୍ତି। ସେଥିରେ ସେ କହୁଛନ୍ତି ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା ଆହାରା ସାତ୍ୱିକ ପ୍ରିୟା। ଯେଉଁ ମାନେ କ'ଣ କହୁଛନ୍ତି ସିଏ ନା ଆୟୁ ସତ୍ୱ କହିଲେ ମନ ଆଉ ପ୍ରାଣ ଏ ଉଭୟ, ବଳ, ଆରୋଗ୍ୟ, ସୁଖ, ଏସବୁକୁ ବଢ଼େଇବ। ସୁଖ କହିଲେ ସୁଖର ଯେତେ ଅନୁଭବ, ଯେତେ ପ୍ରକାର ଅନୁଭବ ତାକୁ, ପ୍ରୀତି, ଏସବୁକୁ ବଢ଼େଇବ। କିଏ? ରସ୍ୟା, ରସଯୁକ୍ତ ହେଇଥିବ, ସ୍ନିଗ୍ଧ ହେଇଥିବ, ମାନେ ରୁକ୍ଷ ହେଇନଥିବ, ରସ୍ୟା ସ୍ନିଗ୍ଧା ସ୍ଥିର ହେଇଥିବ, ହୃଦୟା ମାନେ ଆମର ହୃଦୟ ବିପରୀତ ହେଉନଥିବ। ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା ଆହାର ସାତ୍ୱିକ ପ୍ରିୟା। ଗୋଟେ ମଧୁର ଦ୍ରବ୍ୟ ପ୍ରାୟ ସବୁତକ। ଆପଣଙ୍କୁ ଯେଉଁ ଗତ ଅଧ୍ୟାୟରେ କହୁଥିଲି ଆମର ବ୍ରହ୍ମଚର୍ଯ୍ୟ ସାଧନ କଥା ଠାକୁର ନିଗମାନନ୍ଦ ଲେଖିଛନ୍ତି, ସେ କେତେ ସୁନ୍ଦର ଲେଖିଛନ୍ତି ଯେ କ୍ଷୀର ଭାତ ଖାଇବ, ସେଥିରେ ମିଶ୍ରି ନବାତ ମିଶେଇବ। ତାପରେ କଟ୍ୱମ୍ଳ ଲବଣାତ୍ୟୁଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ, ଏଇଗୁଡ଼ା ହେଉଛନ୍ତି ରାଜସିକ ଆହାର। କଟୁ, ଅମ୍ଳ, ଅତି ଉଷ୍ଣ, ମାନେ ଆପଣ ଉଷୁମ ସବୁ ତରକାରୀ ଅନ୍ନ ସବୁ ଉଷୁମ ପାଇବେ, କିନ୍ତୁ ଅତି ଉଷ୍ଣ ପାଇବେନି।
ଗରମ ଖାଇବେନି।
ହଁ, ଅତି ଗରମ, ହଁ, ଯେଉଁଥିରେ ସଫ୍ଟ ପ୍ୟାଲେଟ୍ ପଡ଼ିଯାଉଥିବ ସେମିତି ନୁହଁ।
ଅତ୍ୟଧିକ ଗରମ ଖାଇବେନି।
କଟୁଅମ୍ଳ ଲବଣାତ୍ୟୁଷ୍ଣ ତୀକ୍ଷ୍ଣ, ତୀକ୍ଷ୍ଣ କହିଲେ ରାଗ, ରୁକ୍ଷ କହିଲେ ଶୁଖିଲା ଶାଗ, ଶୁଖିଲା ମୂଳା ବା ଯେତେ ସବୁ ପନିପରିବା ଶୁଷ୍କ। ତୀକ୍ଷ୍ଣ ରୁକ୍ଷ ବିଦାହୀନ, ବିଦାହୀ ପଦାର୍ଥ ହେଉଛି ସୋରିଷ। ସୋରିଷ ଦେଲେ ବେସର ବଢ଼ିଆ ଲାଗେ, କିନ୍ତୁ ଇଏ ରାଜସିକ ବୋଲି ମନେ ରଖିବେ। ଇଏ ତେଣୁ ରାଜସ ପ୍ରକୃତିର ଖାଦ୍ୟ, ଯେମିତି ଖାଦ୍ୟ ସେମିତି ମନ। ତ ଜାତ ଜାମ ଗତ ରସମ ପୁତି ପରିଯୁଷିତଂ ଚ ଯତ୍ ଉଚ୍ଛିଷ୍ଟଂ ଚାମେଧ୍ୟଂ ଚୈବ ଆହାରା ତାମସା। ତ ଜାତ ଜାମ ଓଳିଏ ପୂର୍ବରୁ ଯାହା ରନ୍ଧା ହେଇଯାଇଛି, ଅର୍ଥାତ୍ ସକାଳୁ ରାନ୍ଧି ଦେଇକି ଉପର ଓଳି ଟିଭି ଦେଖିବା ଆଉ ରୋଷେଇ କରିବାନି, ସେଇଆକୁ ପାଇଦେବା, ସିଏ ନୁହଁ। ଜାତ ଜାମ ପ୍ରହରେ ତଳେ ଯାହା ରୋଷେଇ ହେଲା ତାକୁ ଫ୍ରିଜରେ ରଖିକି ମାଇକ୍ରୋ ଓଭେନରେ ଆଉ ଥରେ ଗରମ କରି ଖାଇବା, ସେ ବିଷାକ୍ତ। ଜାତ ଜାମ ଗତ ରସ, ଯେଉଁଥିରୁ ରସ ପଳେଇ ଯାଇଛି, ଶୁଖେଇକିରି ଖାଉଛନ୍ତି, ଶୁଖୁଆ ଫୁଖୁଆ ଯେତେ ସବୁ ବନ୍ଧାକୋବି ଶୁଖେଇକିରି ରଖିଥିବେ ତାକୁ ଖରାଦିନେ ପାଇବେ ଉତ୍ତର ଭାରତରେ। ଜାତ ଜାମ ଗତ ରସ, ତା ଦ୍ୱାରା କ'ଣ ହେବ? ବାୟୁ ବଢ଼େ ଦେହରେ। ଗତ ରସ ପୁତି ପରିଯୁଷିତମ ଚଜତ, ଯାହା ପଚି ଯାଇଥିବ, ଶୁଖୁଆ ବି ଗୋଟେ ପଚା ଦ୍ରବ୍ୟ। ଆଉ ତାପରେ ପରିଯୁଷିତ, ପରିଯୁଷିତରେ ଆସିବ ପଖାଳ, କିନ୍ତୁ ଅତି ଖଟା ପଖାଳ ଗ୍ରହଣୀୟ ନୁହଁ। ସଜ ପଖାଳ ଯେଉଁଥିରେ କେବଳ ଟିକିଏ ବ୍ୟାକ୍ଟେରିଆ ଫର୍ମେସନ୍ ହେଇଯାଇଥିବେ। ଆମେ ପଖାଳ କଥା ଆଗରୁ ଚର୍ଚ୍ଚା କରିଥିଲୁ ପଖାଳ ଦିବସ ପ୍ରସଙ୍ଗରେ, ତ ସେଥିରେ ଆମର ମାନେ ଗ୍ରହଣୀୟ। ପୁତି ପରିଯୁଷିତମ ଚଜତ ଉଚ୍ଛିଷ୍ଟମ, ଅନ୍ୟର ଉଚ୍ଛିଷ୍ଟଟା ତାମସିକ, କାହିଁକି ନା ସେ ଲୋକଙ୍କର ଯାହା ଗୁଣ ଦୋଷ ସେଇ ଉଚ୍ଛିଷ୍ଟ ଖାଇବା ଦ୍ୱାରା ଆମ ଦେହକୁ ସଂସ୍କାର ଆସେ, ସେ ଗୋଟେ ସୂକ୍ଷ୍ମ ସଂସ୍କାର, ସେଥିପାଇଁ ଅନ୍ୟର ଉଚ୍ଛିଷ୍ଟ ଖାଇବାକୁ ମନା କରାହେଇଛି। ଉଚ୍ଛିଷ୍ଟଂ ଚାମେଧ୍ୟମ, କାହାର ଉଚ୍ଛିଷ୍ଟ ଖାଇବେ? ବାପା ମାଆଙ୍କ ଉଚ୍ଛିଷ୍ଟ ଖାଇବେ, ତା ସହିତ ଗୁରୁଙ୍କ ଉଚ୍ଛିଷ୍ଟ ଖାଇବେ। ଆଉ ସେମିତି ଯଦି ଉଚ୍ଚକୋଟି ମହାତ୍ମା ଆପଣ ଜାଣିଥିବେ, ସେ ଗୁରୁ ନହେଲେ ମଧ୍ୟ ଗୁରୁକୋଟି, ତାଙ୍କର ଉଚ୍ଛିଷ୍ଟ ପାଇବେ। ତ ଆଉ ସଭାରେ ଆମେ କ'ଣ କରୁ, ଯେଉଁଠି ମାନେ ପଙ୍କ୍ତି ଭୋଜ ଦିଆହେଇଛି ସାଧୁସନ୍ଥ, ଆମେ ସେଠି ମାଗିଯାଉ ବୈଷ୍ଣବେର ଉଚ୍ଛିଷ୍ଟ ତାହେ ମୋର ମନୋନିଷ୍ଠ। ତ ସେଠି ଉଚ୍ଛିଷ୍ଟ ବୋଲି ଧରାଯାଏନି, ସେଇଟା ହେଉଛି ଅଧରାମୃତ, ତାକୁ ମହାପ୍ରସାଦ ବୋଲି କୁହାଯାଏ। ମହାପ୍ରସାଦ ଆସିଲା ମହାପ୍ରଭୁଙ୍କର, ବୈଷ୍ଣବଙ୍କ ତୁଣ୍ଡ ଦେଇକି ସୁଖ ମୁଖାଦ ଗଳିତମ, ତ ସେଇ ନ୍ୟାୟରେ ତାକୁ ଗ୍ରହଣ କରାଯାଏ। ତ ଉଚ୍ଛିଷ୍ଟମ ଅମେଧ୍ୟମ, ଅମେଧ୍ୟ କ'ଣ? ଯାହା ବୋଧଯୋଗ୍ୟ ନୁହଁ, ଅର୍ଥାତ୍ ଅନ୍ୟ ଜୀବକୁ ଆମେ ଖାଇବୁ ନାହିଁ। ଅନ୍ୟ ଜୀବର ମୃତ ଶରୀରକୁ ଆମେ ମନୁଷ୍ୟ ହେଇକି କେମିତି ଖାଇଦେବୁ? ତେଣୁ ଯେତେ ଆମିଷ ତାକୁ ତ୍ୟାଗ କରିବାକୁ କୁହାହେଇଛି। ଆମିଷ କ'ଣ? ଆୟୁର୍ବେଦରେ ଏ କଥାଟିକୁ ବୁଝିବା ଦରକାର। ଯେମିତି ଉମାଙ୍କର ଈଶ ଉମେଶ, ରମାଙ୍କର ଈଶ ରମେଶ, ସେମିତି ଆମର ଈଶ ଆମିଷ। ଆମ କହିଲେ ଅମ୍ଳଦ୍ରବ୍ୟ। ଯଦି ଆମେ ପନିପରିବାର ଯେଉଁ ଅମ୍ଳ ଅଛି, ଏସିଡ଼୍ ଅଛି, ଆମେ ତାକୁ ହଜମ କରିପାରୁନୁ ଭଲରେ, ତେନ୍ତୁଳି ଖାଇଲେ ଆମର ଖଟା ହେକ୍ଟି ହେଇଯାଉଛି, ତାହେଲେ ଆମେ ଆମିଷ ସ୍ଥିତ ଥିବା ଯେଉଁ ଫ୍ୟାଟି ଏସିଡ଼୍ ଗୁଡ଼ାକ ଲାଗିଥିବେ ସେଥିରେ ତ ରହିଲା ନା ଏସିଡ଼୍, ତ ସେ ଫ୍ୟାଟି ଏସିଡ଼୍ ଗୁଡ଼ିକୁ ଆମେ କେମିତି ହଜମ କରିବୁ?
କିନ୍ତୁ ଚିକିତ୍ସା ଶାସ୍ତ୍ରରେ କୁହାଯାଉଛି ଯେ ଆନିମଲ ଫ୍ୟାଟ୍, ଆନିମଲ ପ୍ରୋଟିନ୍ ତାର ଆବଶ୍ୟକତା ଅଛି।
ମୁଁ ସେଠିକି ମୁଁ ସେଠିକି ଯାଉଛି। ତ ଆମର ଏଇଭଳି ଭାବରେ ଆମେ ତିନି ପ୍ରକାର ସବୁ କଥାର ପାଶ୍ଚାତ୍ୟ ଦୃଷ୍ଟି, ପ୍ରାଚ୍ୟ ଦୃଷ୍ଟି ଅଛି। କ'ଣ ଆମ ଦେହକୁ ଆବଶ୍ୟକ? ଆଚ୍ଛା, ଏଇ ଯେଉଁ ଆଧୁନିକ ଚିକିତ୍ସା, ଇଏ ତ ମାତ୍ର 200 ବର୍ଷର। ୟା ପୂର୍ବରୁ ଏ ଚିରନ୍ତନ ଭାରତୀୟ ସଭ୍ୟତାର ସ୍ୱାସ୍ଥ୍ୟର ଆଧାର କିଏ ଥିଲା? ଏ ଆୟୁର୍ବେଦ ହିଁ ଥିଲା। ତ ତେଣୁ ଏପର୍ଯ୍ୟନ୍ତ ଚିକିତ୍ସା ବିଜ୍ଞାନ ଏତେ ସୂକ୍ଷ୍ମ ସୂକ୍ଷ୍ମ ଖାଦ୍ୟତତ୍ତ୍ୱ ଗୁଡ଼ିକୁ ଦେଖୁନଥିଲେ। କେବଳ ଦୁଧାହାରୀ ହେଇକି ବି ବାବାଜୀମାନେ ଦୀର୍ଘକାଳ ଜୀବିତ ରହିଛନ୍ତି, କେବଳ ପୟାହାରୀ ହେଇକି ବି ବାବାଜୀ ରହିଛନ୍ତି। ତ ବିଭିନ୍ନ ଇଏ ତ ବାବାଜୀଙ୍କ କଥା। ଗୃହସ୍ଥରେ ରହିକି ବି ଅନେକ ଲୋକ ଏମିତି ଖାଦ୍ୟର ଅଭ୍ୟାସ ରଖିଥାନ୍ତି। ଆମେ ଯିବା ସେଠିକି। ଏଇଭଳି ଭାବରେ ଆହାର ହେଲା ସାତ୍ୱିକ, ରାଜସିକ, ତାମସିକ, ତିନି ଭାଗ, ତିନି ପ୍ରକାରରେ ଭଗବାନ ଗୀତାରେ କହିଲେ। ତାପରେ କହୁଛନ୍ତି ଯେ ଆହାର ଦ୍ୱାରା ମାନେ ରୋଗ ତିଆରି ହେଇଥାଏ। ଆହାର ଦ୍ୱାରା ଯେମିତି ଅନ୍ନାଦ ଖଳୁ ଇମାନି ଭୂତାନି ଜାୟନ୍ତେ, ଯେଉଁ ତୈତ୍ତରୀୟ ଉପନିଷଦରେ ଶିକ୍ଷାବଲ୍ଲୀରେ କହୁଛନ୍ତି, ଠିକ୍ ସେଇଭଳି ଆହାର ଦ୍ୱାରା ଯେମିତି ପ୍ରଜାମାନେ ତିଷ୍ଠିକି ଅଛନ୍ତି, ଠିକ୍ ସେଇଭଳି ଆହାର ଦ୍ୱାରା ରୋଗ ମଧ୍ୟ ହେଇଥାଏ।
ତେବେ ଆହାରର ପ୍ରକାର ଭେଦ ତ ଆପଣମାନେ ଶୁଣିଲେ ବାବାଜୀଙ୍କ ଆଲୋଚନାରୁ, କିନ୍ତୁ ଏଇ ଆହାର ଆମ ଶରୀରରେ ପ୍ରଭାବ କ'ଣ ପକାଏ? ରାଜାଟିଏ ଯଦି ରାଜସିକ ଖାଦ୍ୟ ଖାଏ ତେବେ ତାର କର୍ତ୍ତବ୍ୟରୁ ସେ କ'ଣ ଓହରି ଆସେ ନା ଆମକୁ ସଫଳତାର ବା ଜୀବନର ଆଧ୍ୟାତ୍ମିକ ଉତ୍ତରଣ ପାଇଁ କିଛି ନିର୍ଦ୍ଦିଷ୍ଟ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯେଉଁ ଖାଦ୍ୟକୁ ଗ୍ରହଣ ନ କଲେ ଆମର ଆଧ୍ୟାତ୍ମିକ ଉତ୍ତରଣ ହେବ ନାହିଁ। ଏମିତି ଅନେକ ଘଟଣା ଆମମାନଙ୍କ ପାଖରେ ଅଛି, ଯେଉଁମାନେ ଇତର ସ୍ତରରେ ଥିଲେ, ଯାହା ପ୍ରାପ୍ତ କରୁଥିଲେ ତାକୁ ଖାଉଥିଲେ, ସେମାନେ କିନ୍ତୁ ଭକ୍ତିର ଶ୍ରେଷ୍ଠ ସୀମାରେ ଥିଲେ। ତେବେ ଜେସା ଅନ୍ନ ଏସା ମନ, ଯଦି ମୁଁ କୌଣସି ତାମସିକ ବା ରାଜସିକ ଖାଦ୍ୟକୁ ଯଦି ସାତ୍ୱିକ ମନ ନେଇ ଖାଇବି ତେବେ ତାର କ'ଣ ପ୍ରଭାବ ବଦଳିଯିବ? କିନ୍ତୁ ଆମେ ଶୁଣିଛୁ ଜେସା ଅନ୍ନ ଏସା ମନ। ତେବେ ଏଇ ଖାଦ୍ୟ ଆମ ମନକୁ ନିୟନ୍ତ୍ରଣ କରେ ନା ଆମେ ଯେଉଁ ମନରେ ଖାଦ୍ୟ ଗ୍ରହଣ କରୁ ସେ ଖାଦ୍ୟ ତାର ଭାବ ପରିବର୍ତ୍ତନ କରିଦିଏ, ତାର ପ୍ରଭାବ ପରିବର୍ତ୍ତନ କରିଦିଏ?
ନା, ଆମର ଯୋଗୀ ଯାଜ୍ଞବଲ୍କ୍ୟ ମହର୍ଷି କହୁଛନ୍ତି ଆହାର ଶୁଦ୍ଧ ସତ୍ୱଶୁଦ୍ଧି, ସତ୍ୱଶୁଦ୍ଧ ଧ୍ରୁବା ସ୍ମୃତି, ସ୍ମୃତିର୍ଲବ୍ଧ୍ୱା ସର୍ବଗ୍ରନ୍ଥୀନାଂ ବିପ୍ରମୁଖ୍ୟ। ଅର୍ଥାତ୍ ସେ କହୁଛନ୍ତି ଯଦି ଜଣେ ଶୁଦ୍ଧ ଆହାର, ଯେମିତି କହିଲେ ଜୈସା ଅନ୍ନ ବୈସା ମନ, ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି, ଆହାର ଯଦି ଶୁଦ୍ଧ ହୁଏ ତାହେଲେ ତାର ମନ ପ୍ରାଣ ଶୁଦ୍ଧ ହେଇଯାଏ। ମନ ପ୍ରାଣ ଶୁଦ୍ଧ ହେଇଗଲେ ବ୍ୟକ୍ତିର ସ୍ମୃତି, ଯେଉଁ ଚିରନ୍ତନ ସ୍ମୃତି, ଜୀବେର ସ୍ୱଭାବ ହୋଇ କୃଷ୍ଣେର ନିତ୍ୟ ଦାସ, ଇଏ ତାର ମନେ ପଡ଼ିଯାଏ ଯେ ମୁଁ ଭଗବାନ ଯେଉଁ ସଚ୍ଚିଦାନନ୍ଦମୟ ଭଗବାନ, ମୁଁ ତାଙ୍କର ଗୋଟେ ଅଂଶଭୂତ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ମୁଁ ସେଇ ଆତ୍ମା, ତ ଅଖଣ୍ଡ ଆନନ୍ଦବୋଧ। ତ ଏଇ କଥା ତାର ସ୍ମରଣ ହେଇଯାଏ। ସ୍ମରଣ ହେଇଗଲେ ସ୍ମୃତିର୍ଲବ୍ଧ୍ୱା ସର୍ବଗ୍ରନ୍ଥୀନାଂ ବିପ୍ରମୁଖ୍ୟ, ଅର୍ଥାତ୍ ସଂସାରର ଯେତେ ଗ୍ରନ୍ଥି, ଯେତେ ଅଡ଼ୁଆ ସୂତା, ଯେତେ ସମସ୍ୟା ଆମେ ଯାବତୀୟ ଜୀବନରେ ଦେଖୁଛୁ, ଏସବୁ ସମସ୍ୟା ଧୀରେ ଧୀରେ ଆପଣା ଛାଏଁ ତିରୋହିତ ହେଇଯିବ। ତେଣୁ ଆହାରର ଶୁଦ୍ଧି ସର୍ବାଦୌ କରଣୀୟ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ବିପରୀତ ଆହାର ବିହାରରେ ଥିବା ସତ୍ତ୍ୱେ କେତେକଙ୍କୁ ଈଶ୍ୱର ଉପଲବ୍ଧି ପ୍ରାପ୍ତ ହେଇଛି, ସେଇ ସଂଖ୍ୟାଟା ହେଉଛି କେତେକ, ସମସ୍ତଙ୍କୁ ନୁହଁ। ତେଣୁ ବ୍ୟତିରେକକୁ ଆମେ ଅନ୍ୱୟକୁ ଆଣିବା ନାହିଁ। ସେମାନେ ହେଲେ ମାନେ କ'ଣ ଆମ ସମାଜର ସେ କିଛି ବ୍ୟତିରେକ, ଅର୍ଥାତ୍ କିଛି ସ୍ୱତନ୍ତ୍ର ସତ୍ତା, ସ୍ୱତନ୍ତ୍ର ବ୍ୟକ୍ତି, ଯେଉଁମାନେ ତାଙ୍କ ପୂର୍ବ ପୂର୍ବ ଜନ୍ମମାନଙ୍କରେ ଯେଉଁ ସାଧନା କରିଥିଲେ ସେ ଏଠି ଆସିକି ହଠାତ୍ ପାଇଯାଇଛନ୍ତି। ସେ ସାଧନାର ପରିଣତି ଏଇ ଜୀବନରେ ପାଇଛନ୍ତି, ଅଥଚ ତାଙ୍କ ଜୀବନର ବହିରଙ୍ଗ ପରିବର୍ତ୍ତନ ହେଇନାହିଁ। ତ କିନ୍ତୁ ଠିକ୍ ସେଇଭଳି କଥା ଗୋଟେ ମୋର ମନେ ପଡ଼ିଲା ଏବେ ଯେ ମୋତେ ମୋର ଗୁରୁଦେବ ପ୍ରଥମେ ଯେତେବେଳେ ମୁଁ ଯାଇଛି ତାଙ୍କ ପାଖକୁ ଗୁରୁ ପୂର୍ଣ୍ଣିମା ଇଏରେ, ମୁଁ ତ ସେତେବେଳେ ବିଦ୍ୟାର୍ଥୀ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛି, ସିଏ ମୋତେ କହୁଛନ୍ତି ଏଇ ଧାଡ଼ିରେ ବସ। ତ ମୋତେ ଆଉ ଜଣେ ମୋର ବଡ଼ ଗୁରୁ ଭାଇ ଆସିକି କହିଲେ, ନା ବାପା, ଏଇଟା ସାଧୁ ବୈଷ୍ଣବଙ୍କ ଧାଡ଼ି, ତୁମେ ସେଠି ବସ। ମୁଁ ଉଠି ଯାଇକି ସେଠି ବସିଲି। ପୁଣି ଗୁରୁଦେବ ବାହାରିକି ଆସିଲେ, କହିଲେ କିରେ ତତେ ମୁଁ ପରା ସେଠି ବସେଇଥିଲି, ଯା ସେଠି ବସ। ସେତେବେଳେ ସେଇ ବଡ଼ ଗୁରୁ ଭାଇ ଆସିକି କହିଲେ ତମକୁ ପରା କହିଥିଲି ସେଠି ବସିବାକୁ, ତମେ ଉଠିକି ଆସିଲ। ବାବା ସେତେବେଳେ ବସିଥିଲେ ଚୌକିରେ, ବାବା କହିଲେ ନାଇଁ ନାଇଁ, ସେ ସେଇଠି ବସିବ। ଗୁରୁ ଭାଇ କହିଲେ ବାବା ସେଇଟା ବୈଷ୍ଣବଙ୍କ ଧାଡ଼ି। ନା ସିଏ ବୈଷ୍ଣବ, ସିଏ ସେଇଠି ବସିବ। ଅର୍ଥାତ୍ ସିଏ କ'ଣ ଏ ବହିରଙ୍ଗ ବେଶକୁ ଦେଖିଲେ ନାହିଁ। ତ ମୋତେ ଭାରି ନିଜକୁ ଗ୍ଳାନି ଲାଗୁଥାଏ ଯେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ପିଲାଟିଏ ମୋତେ କାହିଁକି ବୈଷ୍ଣବଙ୍କ ଭିତରେ ବସେଇଲେ। ଅର୍ଥାତ୍ ସିଏ ତାଙ୍କର ଯେଉଁ ଅକୃପଣ କୃପା, ଯେଉଁ ଅକାରଣ କୃପା, କୃପା ଦ୍ୱାରା ସିଏ ଚାହୁଁଛନ୍ତି ଜୀବକୁ ଉର୍ଦ୍ଧ୍ୱକୁ ନେବା ପାଇଁ, ସେଥିପାଇଁ ସେ ବ୍ୟବହାର କଲେ। ତ କହିବାର ଉଦ୍ଦେଶ୍ୟ, ଆମର ବେଶ ପୋଷାକ ଉର୍ଦ୍ଧ୍ୱରେ ଆମେ ଭିତରୁ ଅଭ୍ୟାସ କରି ଆଣିଲେ ବାହାରେ ଫୋପାଡ଼ି ଦେବାକୁ ବେଶୀ ସମୟ ଆଉ ଲାଗିବନି। କିନ୍ତୁ ବାହାରୁ କଲେ ହୁଏତ କେତେବେଳେ ଆମକୁ ମାନେ ସ୍ଖଳନର ଭୟ ଅଛି। ତେଣୁ ଆହାର ହେଉଛି ଭିତର ଅଭ୍ୟାସ। ଏ ଜିଭ ହେଉଛି ଦେହର ଦ୍ୱାର ନା, ତେଣୁ ଏଠି ହରିନାମର ଦୀପ ଜଳାଇଲା ବେଳକୁ ଆହାରଟା ବି ସେମିତି ଶୁଦ୍ଧ ହେଇକି ଯାଉଥିବା ଦରକାର।
ବେଳେବେଳେ ଆପଣମାନେ କୁହନ୍ତି ଯେ ରୋଷେଇ କରିବା ସମୟରେ, ଆହାର ପ୍ରସ୍ତୁତ କରିବା ସମୟରେ ମଧ୍ୟ ମାନସିକ ସ୍ଥିତି ସାତ୍ವಿକ ରହିବାର ଆବଶ୍ୟକତା ଅଛି।
ନିଶ୍ଚିତ। ସେଥିପାଇଁ ଆୟୁର୍ବେଦରେ ଯେଉଁ ଔଷଧ ପ୍ରସ୍ତୁତି ସମୟରେ ବିଭିନ୍ନ ମନ୍ତ୍ର ଜପ କରିବାକୁ କୁହାଯାଇଛି ବୈଦ୍ୟମାନଙ୍କୁ। ଅଘୋର ମନ୍ତ୍ର, ଦୀର୍ଘାୟୁଷ୍ୟ ସୂକ୍ତ, ରୋଗ ନିବାରଣ ସୂକ୍ତ, ମହାମୃତ୍ୟୁଞ୍ଜୟ ମନ୍ତ୍ର। ତେଣୁ ସିଦ୍ଧ ବୈଦ୍ୟମାନେ ଆଗରୁ ଯେତେବେଳେ ଔଷଧ ପ୍ରସ୍ତୁତ କରୁଥିଲେ ଏସବୁ ମନ୍ତ୍ର ଗୁଡ଼ିକର ଜପ କରୁଥିଲେ। ରସଶାସ୍ତ୍ର ଭୈଷଜ୍ୟ କଳ୍ପନାରେ ଏସବୁ ଅଛି କଥା।
ଯେତେବେଳେ ସାଧୁମାନେ ଗ୍ରହଣ କରନ୍ତି ଭୋଜନ ସାତ୍ವಿକ ଭାବରେ, ଗୋଟେ ଆଶ୍ରମରେ ରୋଷେଇ ହେଇଥିବା ଖାଦ୍ୟ, ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିସାରିଥିବା ଖାଦ୍ୟକୁ ଯେତେବେଳେ ଗ୍ରହଣ କରନ୍ତି, ସେତେବେଳେ କହନ୍ତି ଅନ୍ନ ଦୋଷ ନ ଲିପ୍ୟତେ। ଯଦି ତାହା ସାତ୍ವಿକ ଭାବରେ ଏକ ଆଶ୍ରମର ପାକଶାଳାରେ ପ୍ରସ୍ତୁତ କରାଯାଇଛି, ଈଶ୍ୱରଙ୍କୁ ପ୍ରସାଦ ଭାବରେ ସମର୍ପଣ କରିଦିଆଯାଇଛି ଏବଂ ମୁଁ ପ୍ରସାଦ ଖାଉଛି, ଫେର ମୁଁ ଅନ୍ନ ଦୋଷ ନ ଲିପ୍ୟତେ, ସେ ଭୟ ମୋ ଭିତରେ କାହିଁକି ରହୁଛି?
ନା, ସେ କଥା ହେଉଛି କ'ଣ କି ପାଞ୍ଚଭୌତିକ ବସ୍ତୁ ନା, ତେଣୁ ଯାହା ତାର ପାଞ୍ଚଭୌତିକ ସତ୍ତାର ଯୋଗୁଁ ଯାହା ତାର ଗୁଣ ଦୋଷ, ସିଏ ଏ ସଂସ୍କାର ଦ୍ୱାରା ରକ୍ଷା ପାଉ ବୋଲି ପ୍ରାର୍ଥନା କରିବା କଥା। ତେଣୁ ତାକୁ ନିଜର ମାନେ ଆହାର କ'ଣ ପାଇଁ ଆମର ଭାରତୀୟ ଦର୍ଶନରେ ଆହାର ଏଥିପାଇଁ ଯେ ଏ ଦେହ ରହିବ ଆଉ ମୁଁ ଏ ଦେହରେ ଈଶ୍ୱର ଉପଲବ୍ଧି କରିବି, ସେଥିପାଇଁ ଆହାର। ତେଣୁ ଯେଉଁ ଓଡ଼ିଆ ଲୋକ କ'ଣ କହନ୍ତି, ବଞ୍ଚିବା ପାଇଁ ଖାଉଛୁ ନା ଖାଇବା ପାଇଁ ବଞ୍ଚୁଛୁ, ୟାକୁ ଆମେ କହିଲୁ ଏଇ ବାଟରେ। ତ ଆମର ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚିବା ନୁହଁ। ତେଣୁ ସେଥିପାଇଁ ଋଷିମାନେ ତାକୁ ସେତିକି ଗୁରୁତ୍ୱ ଦେଇଛନ୍ତି ଆହାରକୁ ଭଗବାନଙ୍କୁ ଉତ୍ସର୍ଗ କରିବା ପାଇଁ। ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ।
ହରିଦାତା ହରିଭକ୍ତ ହରି ପ୍ରଜାପତି, ଭିନ୍ନ ଭିନ୍ନ ଭାବରେ ଆମେ
ଭିନ୍ନ ଭିନ୍ନ ଭାବରେ, ଯେମିତି ଶିବ ଭିକ୍ଷା ମାଗୁଥାନ୍ତି ଅନ୍ନପୂର୍ଣ୍ଣାଙ୍କ ପାଖରେ ଯେ ପାର୍ବତୀ ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହି ଚ ପାର୍ବତୀ, ଅର୍ଥାତ୍ ଜ୍ଞାନ ବୈରାଗ୍ୟର ସିଦ୍ଧି ଲାଗି। ତ ମୁଁ କାହିଁକି ପ୍ରସାଦ ପାଇବି ନା ଜ୍ଞାନ ବୈରାଗ୍ୟର ସିଦ୍ଧି ଲାଗି। ତ ଭାରତର ଦର୍ଶନ ଆହାରକୁ ନେଇକି ବହୁତ ଉଚ୍ଚ କୋଟି।
କିନ୍ତୁ ଯେତେବେଳେ ଆପଣ ଆହାର କଥା କହୁଛନ୍ତି, ଏଠି ଆଉ ଗୋଟେ ପ୍ରଶ୍ନ ଗୂଢ଼ ଭାବରେ ଲୁଚିକି ଅଛି। ସେ ପ୍ରଶ୍ନଟି ହେଉଛି, ଆପଣ କହିଲେ ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଏଇ ଖାଦ୍ୟ ଏଇ ଭାବରେ ଗ୍ରହଣ କରିବା ଉଚିତ। ମୁଁ ଯେଉଁ ପରିସ୍ଥିତିରେ ଅଛି, ହୁଏତ ମୋତେ ସେ ଖାଦ୍ୟ ସେଠି ପ୍ରାପ୍ତି ହେଉନାହିଁ, ତାହେଲେ ସେଠି ଯାହା ମୋତେ ଖାଦ୍ୟ ଉପଲବ୍ଧ ଅଛି ସେ ଖାଦ୍ୟ ଖାଇବା ପାଇଁ, ଗ୍ରହଣ କରିବା ପାଇଁ ମୁଁ ବାଧ୍ୟ। ଧରିନିଆ ଯେ ମୁଁ ଏକ ବିଦେଶ ଯାତ୍ରାରେ ଅଛି, ମୋର ବୃତ୍ତି ପାଇଁ, ଭ୍ରମଣ ପାଇଁ ନୁହେଁ। ସେ ବୃତ୍ତିରେ ମୋତେ ଯାହା ଯାହା ସେଠାକାର ଖାଦ୍ୟ ମିଳୁଛି ମୁଁ ଖାଦ୍ୟ ଖାଇବି।
ଆପଣ ଯଦି ତାଙ୍କୁ ଲେଖିକି ଦେଲେ ଯେ ପିଓର ଭେଜିଟେରିଆନ୍ ଇଣ୍ଡିଆନ୍ ଡାଏଟ୍, ସେ କ'ଣ କରିବେ ନା ଗୋଟେ ପୋଇ ଡାଳକୁ ସିଧା ସିଝେଇକି ଆଣିକି ଆପଣ ଥାଳିରେ ଥୋଇଦେବେ। ବିଦେଶରେ ସେମାନେ ଏତେ ମସଲା ଜାଣିନାହାନ୍ତି, ସେମାନେ ଟେବୁଲ ସଲ୍ଟ, ଲୁଣ ଆଉ ଇଏ ଗୋଲମରିଚ ଗୁଣ୍ଡ ଆଣିକି ଅଲଗା ଥୋଇଦେବେ, ଆପଣ ଖାଇବେ। ଆପଣ ବିଦେଶ ଗଲେ ଗୋଟେ ଯୋଗୀର ଭୂମିକା କରିବେ। ଆହାରରେ ଆମର ଯେଉଁ ଏତେ ସବୁ ରୁଚି ବା ଆସକ୍ତି, ରୁଚି ଗୋଟେ ଅଲଗା କଥା, ଆସକ୍ତି ଗୋଟେ ଅଲଗା କଥା। ତେଣୁ ରୁଚି କଥା ଛାଡ଼ି ଦିଅନ୍ତୁ, ଆସକ୍ତି ଜୟ କରିବେ ଆପଣ ବିଦେଶ ଗଲେ। ବିଦେଶରେ ଯେତେବେଳେ ଯିବେ ସେତେବେଳେ ଆପଣ ଦେଖିବେ ସବୁ ଆମିଷ ଦ୍ରବ୍ୟ ଭିତରେ ମୋତେ କ'ଣ ଦିଆହେଇଛି। ମୁଁ ଯେତେବେଳେ ଲେଖିକି ଦେଲି ଯେ ଭାରତୀୟ ଆହାର, ଶୁଦ୍ଧ ଆହାର, ମୋତେ ଦିଆହେଇଛି କମଳା ରସ, ମୋତେ ଦିଆହେଇଛି ମକା ମଞ୍ଜି ସିଝା, ଆଉ ଗୋଟିଏ ପୋଇର ଡାଳ ଗୋଟେ ବଡ଼ ଟ୍ରେରେ। ତ ୟାର କ'ଣ ଅର୍ଥ? ବିଦେଶରେ ଆପଣ ଯେତେବେଳେ ଯାଉଛନ୍ତି, ସେମାନେ ବିଦେଶୀ ଦୃଷ୍ଟିଟା ସେମାନେ ଆମଠୁ ଆହୁରି ଆଗକୁ ଯାଇକି ଦେଖନ୍ତି। ଭାରତୀୟ ଶୁଦ୍ଧ ଶାକାହାର, ଆରେ ବାପରେ, ତାହେଲେ ତ ସେ ଋଷି ଭଳିଆ ଖାଉଥିବେ। ତେଣୁ ସେ ପରିବାଟାକୁ ସିଝେଇକି ଥୋଇଦେଲେ ଆପଣଙ୍କ ଆଗରେ, କମଳା ରସ ଥୋଇଦେଲେ, ଇଏ ଋଷି ସୁଲଭ ଆହାର।
ନା, କିନ୍ତୁ ମୁଁ ଯଦି ଅନେକ ଦିନ ଧରି ରହିବାର ଅଛି ମୋ ବୃତ୍ତି ପାଇଁ, ମୋତେ ଶରୀରକୁ ସାମର୍ଥ୍ୟବାନ କରିବା ପାଇଁ,
ଶରୀର ସାମର୍ଥ୍ୟ ପାଇଁ ତ ମକା ମଞ୍ଜିର ସିଝା କି ମୁଗ ସିଝା, କମଳା ରସ, କ୍ଷୀର, ଇଏ ତ ପରମ ଉପାଦେୟ ଜିନିଷ। କିନ୍ତୁ ମୋ ରୁଚିର ମସଲା ଦିଆ ଘାଣ୍ଟ ତରକାରୀ ବା ପଣସ ଚିଲି ଇଏ ବିଦେଶରେ ମିଳିବ ନାହିଁ। ମାର ଆଳୁ ଭଜା ମିଳିବନି, ଗୋଟା କଲରା ଭଜା ସିଏ ମିଳିବନି।
କିନ୍ତୁ ଓଡ଼ିଆ ଭାଗବତ ଯାହା ପ୍ରତ୍ୟେକ ଓଡ଼ିଆଙ୍କ ଘରର ଆଧାରଶିଳା, ସେଠି କୁହାଯାଏ ବାବାଜୀ, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଯଦି ମୁଁ ଓମେଗା 3 ପାଇଁ ମାଛ ଖାଇବି ନାହିଁ, ଓମେଗା 3 କ୍ୟାପସୁଲ୍ ଖାଇବି, ସେ ବି ତ ସେଇ ମାଛର ତେଲରୁ ପ୍ରସ୍ତୁତ ହେଇଛି। ତ ମୁଁ ପ୍ରତ୍ୟକ୍ଷ ଭାବରେ ନ ଖାଇଲେ ବି ପରୋକ୍ଷ ଭାବରେ ଖାଉଛି। ତାହେଲେ ଆପଣ ମୋତେ ପ୍ରତ୍ୟକ୍ଷ ଖାଇବା ମନା କାହିଁ କରିବେ? ଏବଂ ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠରେ ବସଇ, ମୁଁ ଯାହାକୁ ମାରିକି ଖାଇବି ତ ମୁଁ ବୈକୁଣ୍ଠରେ ବସିବି।
ଯେଉଁମାନେ ଏଇ ପଦଟିକୁ ଉଦ୍ଧାର କରନ୍ତି ସେମାନେ ବଡ଼ ଚତୁର। ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ। କିଏ କାହାକୁ ମାରିକି ଖାଏ? ଯେଉଁ ବିଜ୍ଞାନରେ ଆମର ପଢ଼ା ହୁଏ ଫୁଡ଼୍ ପିରାମିଡ଼, ଖାଦ୍ୟ ପିରାମିଡ଼, ସେଥିରେ ଧରାଯାଉ ମାନେ ବେଙ୍ଗ ଖାଉଛି ମାନେ କୀଟପତଙ୍ଗ, ବେଙ୍ଗକୁ ଖାଉଛି ସାପ, ସାପକୁ ଖାଉଛି ନେଉଳ, ଏଇଭଳିଆ ଫୁଡ଼୍ ପିରାମିଡ଼। ଏଥିରେ କ'ଣ ମଣିଷ ଅଛି କି? ମାନେ ବିଜ୍ଞାନ ସମ୍ମତ ନୁହେଁ ଏ କଥାଟି। ଆଉ ତାପରେ ଯେଉଁ ସୂର୍ଯ୍ୟଙ୍କଠୁ ଶକ୍ତିର ଯେଉଁ ୟୁନିଡିରେକ୍ସନାଲ ଫ୍ଲୋ ଅଫ୍ ଏନର୍ଜି, ଏଇ ଯେଉଁ ଥେସିସ୍ ଅଛି ଯେ ଶକ୍ତିର ଏକଦିଗୀୟ ଯେଉଁ ପ୍ରବାହ, ସୂର୍ଯ୍ୟଙ୍କଠୁ ଶକ୍ତି ଯେତେବେଳେ ଆସେ ତାକୁ ଧରନ୍ତି, ତାଙ୍କର 100 ଭାଗରୁ ଏକ ଭାଗ ଧରନ୍ତି ଆମର ଇଏ ମାନେ ଉଦ୍ଭିଦମାନେ। ଉଦ୍ଭିଦମାନେ ଯେଉଁ ଶକ୍ତିକୁ ଧରନ୍ତି ସେଥିରୁ ଏକ ଭାଗ ଧରନ୍ତି ଗ୍ରେଜିଂ ଆନିମଲ୍ସ, ତୃଣଚର। ଏମାନଙ୍କୁ ଯିଏ ଖାଆନ୍ତି ବାଘ ଇତ୍ୟାଦି, ସେମାନେ ସେଥିରୁ ତାଙ୍କର ଏକ ଭାଗ ଧରନ୍ତି। ତ କହିବା ଉଦ୍ଦେଶ୍ୟ, ଶକ୍ତିର ପ୍ରବାହ ଧୀରେ ଧୀରେ କମିଯାଉଛି। ମଣିଷର ପାଚନ ତନ୍ତ୍ର ବି ପଶୁ ମାଂସ ଖାଇବା ପାଇଁ ଯୋଗ୍ୟ ନୁହେଁ। ୟାକୁ ନେଇକି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧରେ ଭାରି ସୁନ୍ଦର ବର୍ଣ୍ଣନା ଅଛି। ରାଜା କିଏ? ଇକ୍ଷ୍ୱାକୁ ବଂଶର ରାଜା ମୁଚୁକୁନ୍ଦ। ମୁଚୁକୁନ୍ଦ ଯେତେବେଳେ ସ୍ୱର୍ଗରେ ଦେବାସୁର ସଂଗ୍ରାମରେ ଦେବତାଙ୍କୁ ସାହାଯ୍ୟ କରିଛନ୍ତି, ଖୁବ୍ ଅସୁର ନିପାତ କରିଛନ୍ତି, ଥକି ଯାଇଛନ୍ତି, ସେତେବେଳେ ଦେବରାଜ ଇନ୍ଦ୍ର ତାଙ୍କ ଉପରେ ପ୍ରସନ୍ନ ହେଇକି ଦେବାସୁର ସଂଗ୍ରାମ ପରେ କହିଛନ୍ତି ଯେ ରାଜର୍ଷି ମୁଚୁକୁନ୍ଦ, ଆପଣ କ'ଣ ଆଶୀର୍ବାଦ ମାଗୁଛନ୍ତି କୁହନ୍ତୁ, ଆମେ ଦେଇଦେବୁ। ମୁଚୁକୁନ୍ଦ କହିଲେ, ପ୍ରଭୁ ମୋର ଏବେ କିଛି ଆଶୀର୍ବାଦ ଦରକାର ନାହିଁ, ମୁଁ ପ୍ରବଳ କ୍ଳାନ୍ତ, ମୁଁ ଶୋଇବି, ମୁଁ ଯେତେବେଳେ ନିଜେ ଉଠିବି ଉଠିବି, ମୋତେ କେହି ଉଠେଇବେନି, ମୁଁ ଶୋଇବି, ମୋ ନିଦ୍ରାରେ ଯେମିତି କେହି ବାଧା ନ ଦିଏ। ଦେବରାଜ ଇନ୍ଦ୍ର ତୁରନ୍ତ କହିଲେ ତଥାସ୍ତୁ।
କେହି ଆପଣଙ୍କ ନିଦ୍ରାରେ ବାଧା ଦେବନି। ଯେଉଁ ପ୍ରାଣୀ ବାଧା ଦେବ, ଆପଣ ଚାହିଁଦେଲେ ସିଏ ଜଳିଯିବ, ଭସ୍ମ ହେଇଯିବ। ରୈବତକ ପାହାଡ଼ର ଗୁମ୍ଫାରେ ଆସିକି ରାଜା ମୁଚୁକୁନ୍ଦ ଶୋଇଛନ୍ତି। କାଳଯବନ ଯେତେବେଳେ ପଶ୍ଚାତଧାବନ କରୁଛି ତାଙ୍କର ରଣଛୋଡ଼ ରାୟ ଶ୍ରୀକୃଷ୍ଣ ଯୁଦ୍ଧ ଛାଡ଼ିକି ପଳାଉଛନ୍ତି। ଶ୍ରୀକୃଷ୍ଣ ତ ଜାଣିଛନ୍ତି ତାର ମୃତ୍ୟୁ ଭେଦ, ସିଏ ଅମର ବର ପାଇଛି ମାନେ ଅନ୍ୟ କେଉଁଥିରେ ମରିବନି, ଅସ୍ତ୍ରରେ ଶସ୍ତ୍ରରେ ମଣିଷ ଦ୍ୱାରା ଅମୁକ ଦ୍ୱାରା ମରିବନି। ତ ତେଣୁ ତାକୁ କେମିତି ଅଭିଶାପ ଅଗ୍ନିରେ ଜଳେଇବେ, ସେଥିପାଇଁ ଠାକୁର ଆମର ରଣଛୋଡ଼ ରାୟ ହେଇଛନ୍ତି, ରଣ ଛାଡ଼ିକି ପଳେଇ ଯାଉଛନ୍ତି। ଯାଇକି ରୈବତକ ଗୁମ୍ଫାରେ ଯେତେବେଳେ ଶ୍ରୀକୃଷ୍ଣ ଯାଇକି ତାଙ୍କ ନିଜ ଉତ୍ତରୀଟାକୁ ମୁଚୁକୁନ୍ଦଙ୍କୁ ଘୋଡ଼େଇ ଦେଇଛନ୍ତି, ସିଏ ତାଙ୍କୁ ଉଠେଇ ଦେଇଛି ଆସିକି, ଶୋଇଲେ କ'ଣ ଯମ ଛାଡ଼ିଦେବ କହି ଯେଉଁ ଗୋଇଠା ମାରିଛି ତାଙ୍କୁ, ସିଏ ଉଠେଇ ଚାହିଁ ଦେଇଛନ୍ତି, କାଳଯବନ ଜଳି ଯାଇଛି। ସେଇଠି ଯେତେବେଳେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଛନ୍ତି ମୁଚୁକୁନ୍ଦ, ତ ଭଗବାନଙ୍କ ଦର୍ଶନ ତ ଯିବନି ଖାଲିରେ। ଭଗବାନ କହୁଛନ୍ତି ବରଂ ପ୍ରାର୍ଥ ବରମାଗ ରାଜା। ରାଜା କହୁଛନ୍ତି ଯେମିତି ପ୍ରଭୁ ମୁଁ ତୁମକୁ ସ୍ଥୂଳ ଶରୀରରେ ଦେଖିଲି, ସେମିତି ମୋ ଭିତରେ ବାହାରେ ବ୍ରହ୍ମାଣ୍ଡର ସବୁ ବିନ୍ଦୁରେ ଅର୍ଥାତ୍ ନିର୍ବିକଳ୍ପ ଅନୁଭବ ଦିଅନ୍ତୁ ମୋତେ। ଠାକୁର କହୁଛନ୍ତି ସେଇଠି ଯେ କ୍ଷତ୍ରିୟ ଶରୀରରେ ରହିକି ମୃଗୟା ବ୍ୟାଜରେ, ମୃଗୟା ବାହାନାରେ ଅନେକ ପଶୁ ହତ୍ୟା କରିଥିବାରୁ ଏ ଦେହରେ ସେ ଦର୍ଶନ ଆଉ ସମ୍ଭବ ନୁହେଁ। ତୁମେ ତପସ୍ୟା କରିକି ଶରୀର ତ୍ୟାଗ କଲା ପରେ କୁଳୀନ ବ୍ରାହ୍ମଣ ଘରେ ଜନ୍ମ ହେବ, ସେଠି କୁଳସୁଲଭ ତପସ୍ୟା କରିବା ପରେ ତୁମକୁ ସେଇ ନିର୍ବିକଳ୍ପ ବ୍ରହ୍ମବୋଧ ପ୍ରାପ୍ତ ହେବ। ତ ଭଗବାନ କହୁଛନ୍ତି ଏଇଥିପାଇଁ କି, ତେଣୁ ଭଗବାନଙ୍କ କଥା ତ ନିଶ୍ଚିତ ଶାସ୍ତ୍ରବାକ୍ୟ ସତ୍ୟ। ମହାଭାରତରେ ବି ଅନୁଶାସନ ପର୍ବରେ ଅନେକ ରାଜାଙ୍କ ନାମ ଅଛି ଯେଉଁମାନେ ବିଲକୁଲ ଅହିଂସକ ଥିଲେ, ପଶୁ ହତ୍ୟା କରୁନଥିଲେ। ତେଣୁ ସେମାନଙ୍କୁ ଅନରଣ୍ୟ ସମ୍ବରଣ ଇତ୍ୟାଦି ଅନେକ ରାଜା ଯେଉଁମାନଙ୍କୁ ପ୍ରାତସ୍ମରଣୀୟ କୋଟିରେ ରଖିଛନ୍ତି ଅନୁଶାସନ ପର୍ବରେ। ତେଣୁ ଆମର ଯେ ସବୁବେଳେ ଆମିଷ ଦରକାର ସେ କଥା ନୁହେଁ। ତେବେ ଓମେଗା 3 ଫ୍ୟାଟି ଏସିଡ୍ ପାଇବା ପାଇଁ ବା B12 ପାଇବା ପାଇଁ ଯଦି ମାନେ ତାର ବିକଳ୍ପ ଉତ୍ସ ଦେଖିବାକୁ ଅଛି, ତାର ଉଦ୍ଭିଦ ଉତ୍ସ ବି ବାହାରିଲାଣି। ବୈଜ୍ଞାନିକମାନେ ପୂର୍ବରୁ ତ ସେତିକି କରାଯାଉନଥିଲା, ଆବଶ୍ୟକ ବି ପଡ଼ୁନଥିଲା ଲୋକଙ୍କୁ।
ତେବେ ଆହାର କଥା ଯଦି ଆମେ ଏ ଆଲୋଚନାକୁ ଆସିଛେ, ଆମର ଅନେକ ଦେବୀ ମନ୍ଦିରରେ ଆମିଷ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏକଥା ଶୁଣାଯାଏ ଯେ ଅରକ୍ଷିତ ଦାସ ଓଳାଶୁଣୀ ଗୁମ୍ଫାରେ ସେ ମଧ୍ୟ ଶୁଖୁଆ ଆଉ କାଞ୍ଜି ପ୍ରସାଦ ରୂପରେ ଗ୍ରହଣ କରୁଥିଲେ।
ହଁ, ସିଏ ଗ୍ରହଣ କରୁଥିଲେ ନୁହଁ, ତାଙ୍କୁ ସିଏ ଭିକ୍ଷାରେ ମାଗିଥିଲେ, କେହି ଜଣେ ଦେଇ ଦେଇଥିଲା। ଯେମିତି ତଥାଗତ ବୁଦ୍ଧ ଯାଇକି ଶବର ତାଙ୍କୁ ଡାକିଛି ଗୃହରେ ଭିକ୍ଷା କରିବାକୁ, ସିଏ ତାଙ୍କୁ ମାଂସ ଦେଇ ଦେଇଛି। ଜୀବନ ଯାକ ମାଂସାହାର କରିନଥିବା ଯୁବରାଜ ତଥାଗତ ବୁଦ୍ଧ ସେ ସେଇଠି ମାଂସାହାର କରିଛନ୍ତି। ଭିକ୍ଷାନ୍ନ ଶୁଦ୍ଧ ବୋଲି ସେଇ ନ୍ୟାୟରେ ସେ କରିଛନ୍ତି। ଠିକ୍ ସେଇଭଳି ବଡ଼ ଖେମୁଣ୍ଡିର ରାଜକୁମାର ସନ୍ଥ ଅରକ୍ଷିତ ଦାସ, ଯେମିତି କେଡ଼େ ଅରକ୍ଷିତଟାରେ ରାତି ଅଧରେ କଦଳୀପତ୍ର କାଟୁଛୁ, ଯେଉଁ ସ୍ତ୍ରୀ ଲୋକଟି ଏମିତି କହିଛି, ମା ଏଇ ମୋର ଆପଣ ନାମକରଣ କରିଦେଲେ, ବିନୟରେ ସେ ସେଇ ନାଁଟିକୁ ନେଇଯାଇଛନ୍ତି ଯେ ମୋ ନାଁ ଅରକ୍ଷିତ। ତ ଠିକ୍ ସେଇଭଳି ଯିଏ ତାଙ୍କ ଅଞ୍ଜଳିରେ, ସେତେବେଳେ ତ ଭିକ୍ଷାରେ ସାଧୁ ଥିଲେ, ତ ଯିଏ ତାଙ୍କ ମାନେ ଭିକ୍ଷା ପାତ୍ରରେ ଶୁଖୁଆର ତରକାରୀ ଦେଇ ଦେଇଛନ୍ତି, ସେ ତାକୁ ହିଁ ଗ୍ରହଣ କରିଛନ୍ତି। ତେଣୁ ସିଏ
ପରବର୍ତ୍ତୀ ଅବସ୍ଥାରେ ତାକୁ ମାନେ ପ୍ରତିନିଧି ଭୋଗର ବ୍ୟବସ୍ଥାରେ ରୂପାନ୍ତରିତ କରାଗଲା।
ତାକୁ ରୂପାନ୍ତରିତ କରିବାର ଉଦ୍ଦେଶ୍ୟ ସେଇ କଥାଟିକୁ ମନେ ରଖିବା ପାଇଁ ହେଇଥାଇପାରେ, କିନ୍ତୁ ସେ ସର୍ବସାଧାରଣରେ ଗ୍ରହଣୀୟ ବା ଅନୁସରଣୀୟ ନୁହେଁ। ଶାସ୍ତ୍ରର ଯାହା ମାର୍ଗ ଆମେ ସେଥିରେ ଯିବା, ଅନ୍ୱୟରେ ଯିବା, ଆମେ ବ୍ୟତିରେକରେ ଯିବାନି। ତେଣୁ ବ୍ୟତିକ୍ରମ ଗୁଡ଼ିକୁ ବ୍ୟତିକ୍ରମ ଭାବରେ ଛାଡ଼ି ଦିଆଯାଉ। ଦାସିଆ ବାଉରୀଙ୍କୁ ଭଗବାନ ନଡ଼ିଆ ନେଇଗଲେ, ମୋ ହାତରୁ ନେଉଛନ୍ତି କି? ତେଣୁ ମୁଁ ଦାବି କରିବି ନାହିଁ। ଭଗବାନ ଯଦି ମୋତେ ଦେବାକୁ ଚାହିଁବେ ସୁନା ଥାଳି ଭୋଗ, ସେ ନିଶାର୍ଦ୍ଧରେ ସିଏ ଆସନ୍ତୁ। ମୁଁ କହିବି ମୁଁ ବନ୍ଧୁ ମହାନ୍ତି, ମୁଁ ସେ ଯୋଗ୍ୟତା ଅର୍ଜିଲିଣି କି? ତେଣୁ ଆମର ଋଷିମାନେ କହିଛନ୍ତି, ଗ୍ରାମ୍ୟାହାର ବିହାରା ହି ଖଳୁ ଶରୀରଜାନାଂ ରୋଗାଣାଂ ପରମ ମୂଳମିତି। ଏଇ ଯେଉଁ ଗ୍ରାମ୍ୟ ଆହାର, ଅର୍ଥାତ୍ ଲୋକ ନିଜ ବୁଦ୍ଧିରେ ଯାହା ପାରି ତାହା ଯେଉଁ ଖାଇଯାଆନ୍ତି, ତା ଯୋଗୁଁ ରୋଗ ହୁଏ। ତାହେଲେ ଗ୍ରାମ୍ୟ ଶବ୍ଦଟାକୁ ଇଂଲିଶରେ କହିଲେ କ'ଣ କହିବେ?
Village?
ନା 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 ନା, ଅନପାର୍ଲିଆମେଣ୍ଟାରୀ, ଓକିଲ ଯେତେବେଳେ ତର୍କ କରୁଥିବେ ଦେଖିବେ, ସିଏ କହିବେ ଯେ ମୋ ମାନେ ଖାତକକୁ ଏ ଲୋକ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ଗାଳି ଦେଲା, ଗ୍ରାମ୍ୟ ଭାଷାରେ ଗାଳି ଦେଲା। ଠିକ୍ ସେଇଭଳିଆ ଗ୍ରାମ୍ୟାହାର ବିହାର ହି ଖଳୁ ଶରୀର ଜାନାଂ ରୋଗାନାଂ ପରମ ମୂଳମିତି କହିଲେ, unparliamentary dietetics are the root causes of all sufferings. ତ ମାନେ ଯାହା ଅସାମ୍ବିଧାନିକ ଖାଦ୍ୟ ଗୁଡ଼ିକ ଆମ ରୋଗର ମୂଳ, ତେଣୁ ତାକୁ ସବୁ ତ୍ୟାଗ କରିବା ଦରକାର।
ସତରେ ଏ ସମଗ୍ର ଜୀବନ ଧାରଣର ମୂଳ କଥା ହେଉଛି ଆହାର ବା ଖାଦ୍ୟ। ଏ ଖାଦ୍ୟ ସାତ୍ୱିକ ମନରେ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି, ଖାଦ୍ୟ ସାତ୍ୱିକ ହେବାର ଆବଶ୍ୟକତା ଅଛି ଏବଂ ଗ୍ରହଣ ସମୟରେ ମଧ୍ୟ ନିର୍ମଳତା, ସାତ୍ୱିକ ମନ ସହିତ, ସମର୍ପଣ ଭାବ ସହିତ ଗ୍ରହଣ କରିବାର ଆବଶ୍ୟକତା ଅଛି। ବଞ୍ଚିବା ପାଇଁ ଖାଇବାର ଆବଶ୍ୟକତା ଅଛି, ଖାଇବା ପାଇଁ ବଞ୍ଚିବା ନୁହେଁ। ତେବେ ତାହା ଆମ ଆଧ୍ୟାତ୍ମିକ ଉତ୍ତରଣର ସହାୟକ ପାଲଟିବ, ନହେଲେ ତା ବ୍ୟାଧିର କାରଣ ହେବ, ମୃତ୍ୟୁର କାରଣ ହେବ। ତେଣୁ ଆସକ୍ତ ବିହୀନ ଖାଦ୍ୟ ଯାହା ଆବଶ୍ୟକ ତାକୁ ହିଁ ଗ୍ରହଣ କରାଯିବ ବୋଲି ଯାହା ବାବାଜୀଙ୍କର ନିଷ୍ପତ୍ତି। ମୁଁ ଆଶା କରିବି ଆପଣ ଏ କଥାକୁ ଗ୍ରହଣ କରିବେ, ନିଜ ଜୀବନକୁ ସୁସ୍ଥ ଆଉ ସୁନ୍ଦର କରିବେ। ଜୟ ଜଗନ୍ନାଥ। ଆଜି ପାଇଁ ବିଦାୟ ଦିଅନ୍ତୁ।